Like all the team of Veer Sarthak Films, तो क्या बोलना चाहेंगे? आपको जैसे पहले आइडिया आया, ये नाम थोड़ा सा आपको भी अच्छा लगा होगा कि ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟା, something unique and something different.
Actually पहले तो मैं हैप्पी न्यू ईयर सबको बोलूंगा। ये तीसरी बार एक्चुअली मिल रहे हैं हम लोग इस साल ऑलरेडी। ये कहानी जो है, ये मुझे नाम बहुत अटपटा नहीं लगा था एक्चुअली। इसलिए नहीं लगा था क्योंकि this story is very close to my heart. I mean, I worked closely along with our director साहब on this story. तो I'm very much in love with the story. And ये जब तैयार हुआ था तो हम नाम भी सोच रहे थे कि क्या कर सकते हैं और ब्रेनस्टॉर्मिंग में ये नाम आया था, ଉଡ଼ନ୍ତ ଥାଳିର ଆସିଛି ପ୍ରିୟା, और मुझे बहुत बहुत अच्छा लगा।
ଗୋଟେ ବହୁତ ହି ସୁନ୍ଦର ରକିଂ ଗୀତଟିଏ ଗାଇଛୁ। ବୈଦ୍ୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଗୀତଟିଏ ଦେଇଛନ୍ତି। ନିର୍ମଳ ବାବୁ ଲେଖିଛନ୍ତି, ନିହାର ଭାଇ ଲେଖିଛନ୍ତି, ନିହାର ପ୍ରିୟାଶିଷ ଭାଇ ଲେଖିଛନ୍ତି, ହ୍ୟୁମାନ ଭାଇ ଏବଂ ମୁଁ ଗାଇଛୁ। ଏବଂ କଂଗ୍ରାଚୁଲେଟ୍ କରିବି ଏଣ୍ଟାୟାର ଟିମ୍କୁ। ସନ୍ଦୀପ ସାର୍ଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଏବଂ ମୁଁ ଆଶା କରିବି ସିନେମାଟି ଏବଂ ସବୁତକ ଗୀତକୁ ଲୋକମାନେ ବହୁତ ମାତ୍ରାରେ ଭଲ ପାଇବେ।
ମେଜର କ୍ରେଡିଟ୍ ଯାଉଛି ପ୍ରତୀକ ସାର୍ଙ୍କୁ, କାରଣ ଆମେ ଗୋଟେ ଥର ଏମିତି କଥାରେ କଥାରେ ସାର୍ ମୋତେ କହିଲେ କି ଆମେ ଗୋଟେ ଏଲିଆନ ଉପରେ ପିକ୍ଚର କରିବା ଏବଂ ହିରୋଇନ୍ ଯିଏ ଏଲିଆନ ହେବ। ସାର୍, ନିଶ୍ଚୟ କରିବା। ତାପରେ କଥା ଆଗକୁ ବଢ଼ିଲା ଏବଂ ତା ପରବର୍ତ୍ତୀ ବହୁତ କମ୍ ଦିନ ଭିତରେ ସେଇଟା ଗୋଟେ ସୁନ୍ଦର କାହାଣୀର ରୂପ ନେଇଥିଲା। ତନ୍ମୟ ବାବୁ, ପଚୁ ବାବୁ ସମସ୍ତେ ବସିକି ଆମେ ସ୍କ୍ରିପ୍ଟ ଫାଇନାଲ କରିଥିଲୁ ଏବଂ ସ୍କ୍ରିପ୍ଟ ଉପରେ ଆମେ ବହୁତ କାମ କରିଥିଲୁ। ଆଉ ଇଏ ପିକ୍ଚର ମନୋରଞ୍ଜନ ଅଛି ୟା ଦେହରେ, କିନ୍ତୁ ତା ସାଙ୍ଗରେ ସବୁଠୁ ବଡ଼ ଜିନିଷ ହେଉଛି ସୋସିଆଲ ମେସେଜ।
ଏ ଫିଲ୍ମରେ ଯେମିତି ଏଲିଆନ୍, ୟା ପୂର୍ବରୁ ଯେମିତି ଗୋଟେ ଆପଣ ମୁଭି ଦେଖିଥିବେ କେଉଁ ଦୁନିଆରେ ଆସୁଛି ବନ୍ଧୁ, ସେଇଥିରେ ଖାଲି ଗୋଟେ ଛୋଟ ଏଲିଆନ୍ଟେ ଥିଲା। ତ ଏଇଥିରେ ସେଇଥିରେ ଖାଲି ଏଲିଆନ୍ ସାଙ୍ଗରେ ହିଁ ତାଙ୍କର ଆକ୍ଟିଭିଟିଜ୍ ସବୁ ଥିଲା। ବଟ୍ ଏଇଠି ଏଲିଆନ୍ ଆସୁଛି, ହିରୋଇନ୍ର କ୍ଲୋନିଂ ନେଉଛି, ମାନେ ତା ଡୁପ୍ଲିକେଟ୍ ହେଇକି ସିଏ କେମିତି ଯାଇକି ଯେଉଁ ସବୁ ପଲ୍ୟୁସନ୍ ସିଟିଜ୍ ଭିତରେ, ପାଣି ନଷ୍ଟ ହେଉଛି, ଇଲେକ୍ଟ୍ରିସିଟି ନଷ୍ଟ ହେଉଛି, ସେଇଗୁଡ଼ାକୁ କେମିତି ଆମକୁ ଲୋକମାନଙ୍କୁ, ନର୍ମାଲ ଲୋକମାନଙ୍କୁ ଶିକ୍ଷା ଦେଉଛି। ବହୁତ ଗୁଡ଼ିଏ ଜିନିଷ ଶିଖେଇକି ଯାଉଛି ଆମକୁ। ଏଇ ଫିଲ୍ମରେ ସେଇ ଜିନିଷଟା ୟୁନିକ୍ ରହୁଛି। ନା, ମୁଭି କପି ହେଇନି। ମୁଭି ପୁରା ସର୍ ହିଁ ଲେଖିଛନ୍ତି ଆଣ୍ଡ ଏଇଟା ପୁରା ଡିଫରେଣ୍ଟ କାଇଣ୍ଡ ଅଫ୍ ମୁଭି ହେଇଛି। କାହାଣୀ ତ ବହୁତ ହି ବଢ଼ିଆ ଅଛି। ମୋର କ୍ୟାରେକ୍ଟର ଏଥିରେ ଗୋଟେ ରବିନହୁଡ଼, ଯେଉଁଟାକି ମୁଁ କିଛି ବି ହିଂସା କି ଝଗଡ଼ା ଫଗଡ଼ା ଦେଖିଲେ ମୁଁ ସହିପାରେନି। ମୁଁ ସାଙ୍ଗେ ସାଙ୍ଗେ ସେଇଠି ଡେଇଁ ପଡ଼େ। ଆଣ୍ଡ ମୋର ଗୋଟେ ଛୋଟ ଫ୍ୟାମିଲି ଅଛି, ମୋ ଝିଅକୁ ବହୁତ ଭଲ ପାଇଯାଏ। ଆଣ୍ଡ ଆଟ୍ the end ବହୁତ ଗୁଡ଼ିଏ ଅଛି, କ୍ଲାଇମ୍ୟାକ୍ସ ସିନ୍ ଅଛି, ଫାଇଟିଂ ଅଛି, ଫ୍ୟାମିଲି ସିନ୍ ଅଛି, ସବୁକିଛି ଅଛି ଏଇ ଭିତରେ।
ତ ମୁଁ ଚାହିଁବି ଯେ ମୋର ଫର୍ଷ୍ଟ କାମ ସବୁବେଳେ ଭଲ ହଉ। ସେଥିପାଇଁ ଆମେ ସମସ୍ତେ ଗୋଟେ ପଜିଟିଭ୍ ହୋପ୍ ନେଇକି ଅଛୁ। ଆଣ୍ଡ ଆମ ଭିଉଅର୍ସ ମାନେ ଟିକେ ସସ୍ପେନ୍ସରେ ଅଛନ୍ତି, ଟିକେ ସରପ୍ରାଇଜ୍ ହେଇକି ଅଛନ୍ତି ଯେ କାହିଁକି ଏମିତି ନାଁଟା ଦିଆହେଇଛି। ତ ସେଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆମେ ଯେହେତୁ ଓଡ଼ିଆ, ତ ଓଡ଼ିଆ, ପର୍ଟିକୁଲାର ଓଡ଼ିଆରେ ହିଁ ନାଁଟା ଦେବା ପାଇଁକି ଚେଷ୍ଟା କରିଛୁ। ତ ନାଁଟା ଯେମିତି ପୁରାପୁରି ଡିଫରେଣ୍ଟ। କଣ୍ଟେଣ୍ଟଟା ଆପଣମାନେ ଦେଖିବେ। ଆମର ଯେତିକି ଆମେ ଟ୍ରାଏ କରୁଛୁ ସୋସିଆଲ ମେସେଜ ଦେବା ପାଇଁ, ଯେମିତି ଛୋଟ ପିଲାଠାରୁ ଆରମ୍ଭ କରିକି ବଡ଼ମାନଙ୍କୁ ଇଜି ହେବ ବୁଝିବା ପାଇଁକି ଯେ ଆମେ କ'ଣ କଲେ ଫ୍ୟୁଚରରେ ଆଉ ହଇରାଣ ନ ହେବା। ପାଣିଠୁ ଆରମ୍ଭ କରିକି ଗଛ, ପେଟ୍ରୋଲ, ଆମେ କେମିତି କ'ଣ ସେଭ୍ କରିପାରିବା, ବହୁତ ଇଜି ଲାଙ୍ଗୁଏଜରେ ଆମେ ତାକୁ ବୁଝେଇବା ପାଇଁ ଚେଷ୍ଟା କରୁଛୁ ସିନ୍ ମାଧ୍ୟମରେ। ତ ମୁଁ ରିକ୍ୱେଷ୍ଟ କରିବି, ଏଇ ଜାନୁଆରୀ 8 ତାରିଖ ସନ୍ଧ୍ୟା 6:30ରେ, ରବିବାର, ଆପଣମାନେ ସମସ୍ତେ ଫ୍ରି ଥିବେ, ତ ନିଜ ଫ୍ୟାମିଲି ସହିତ ବସିକି ଦେଖନ୍ତୁ। ଏଇଟା ପୁରାପୁରି ଫ୍ୟାମିଲି ଡ୍ରାମା ଆଣ୍ଡ ଗୋଟେ ଫ୍ୟାମିଲି ସମସ୍ତେ ବସିକି ଦେଖିଲା ଭଳିଆ, ଛୁଆଠୁ ଆରମ୍ଭ କରିକି ବୟସ୍କ ବ୍ୟକ୍ତିମାନେ ସମସ୍ତେ ମିଶିକି ହିଁ ଦେଖିପାରିବା ଭଳିଆ ଷ୍ଟୋରି। ଆଣ୍ଡ ଯେଉଁ ବି ତିନିଟା ଗୀତ ଆ ଦେହରେ ଅଛି, ଦୁଇଟା ଗୀତ ପର୍ସନାଲି ମୋର ବହୁତ ହି ଫେଭରେଟ୍, ଯେଉଁଟାକି ବୈଦ୍ୟ ସାର୍ କରିଛନ୍ତି ଆଣ୍ଡ ହ୍ୟୁମାନ୍ ଭାଇ, ଅନ୍ତରା ଦିଦି ସମସ୍ତେ ବହୁତ ବଢ଼ିଆ ସେ ତାକୁ ଗାଇଛନ୍ତି। ବହୁତ ଟଚି ଲାଗିବ, ଆପଣମାନେ ଶୁଣିବେ ବି। ଆଜିକା ଟ୍ରେଣ୍ଡ ହିସାବରେ ଯେମିତି ମ୍ୟୁଜିକ୍ ଆଲବମ୍ ଚାଲିଛି, ସେଇ ଟ୍ରେଣ୍ଡକୁ ନେଇକି ଗୀତ ହେଇଛି ଆଣ୍ଡ ଲୁବୁନ ଭାଇ ତାର କୋରିଓଗ୍ରାଫି କରିଛନ୍ତି। ମୁଁ thanks କହିବା ପାଇଁ ଚାହିଁବି ସମସ୍ତଙ୍କୁ ଆଣ୍ଡ ଖାସ୍ କରି ଆପଣମାନଙ୍କୁ ବି। ତ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯେମିତିକି ପ୍ରୋଜେକ୍ଟଟି ବହୁତ ଦର୍ଶକମାନଙ୍କ ପାଖରେ ପହଞ୍ଚୁ, ସେମାନେ ଦେଖନ୍ତୁ ନିଜର ଟାଇମ୍ ବାହାର କରିକି ଆଣ୍ଡ ଆଶୀର୍ବାଦ ଦିଅନ୍ତୁ। Thank you. Be positive.
ये नया साल का नया सिनेमा और हम सोचे क्या इस बार अब कुछ हटके करते हैं और हटके सोचा तो क्या कर सकते हैं। साइंस फिक्शन जो जॉनरा है ये हॉलीवुड में बहुत बार हो चुका है, पर उड़ीसा में बहुत कम ही हुआ है। तो हम सोचे कि हम कुछ करते हैं इस जॉनरा में। ये एक ऐसी कहानी है, एक एलियन लड़की जो क्या पृथ्वी पे आती है और पृथ्वी पे आके वो देखती है क्या पृथ्वी जो क्या इतना सुंदर ग्रह हुआ करता था, वहाँ पे पोल्यूशन क्या हो गया, पेड़ काटा जा रहा है, लोग गंदा कर रहे हैं, पानी वेस्ट कर रहे हैं, ये सब चीज़ों का उनको उसको बहुत दुख होता है और वो बहुत कुछ मिरेकल्स करती है और बहुत लोगों के लिए अच्छा ही करती है। तो ऐसे एक एलियन की कहानी है जो पृथ्वीवासियों के लिए बहुत कुछ अच्छा करती है और करके वापस चली जाती है। यही कहानी है। बहुत एंजॉयमेंट है, बहुत एंटरटेनमेंट में कॉमेडी भी है, इमोशन भी है और बहुत बड़ा सोशल मैसेज भी है।